ସତ୍ୟସାଇ ସଂଗଠନ ତରଫରୁ ବୃକ୍ଷରୋପଣ। ଜୁନାଗଡ଼ ବାରମଣିଗୁଡ଼ା ଲୁହାଖଏନ ଡଙ୍ଗରିଠାରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଲକ୍ଷ୍ମୀକାନ୍ତ ନାୟକ ଓ ବନରକ୍ଷୀ ସର୍ବେଶ୍ୱର ଗହିର, ସଞ୍ଜୟ ଅଗ୍ରୱାଲ, ସୁବାସ ପଣ୍ଡା, ବିଗିନ ବରାଡ଼, ସୋମନାଥ ପତ୍ର ପ୍ରମୁଖ ନିମନ୍ତ୍ରିତ ଅତିଥି ଭାବେ ଯୋଗଦାନ ଦେଇ ବୃକ୍ଷରୋପଣର ଆବଶ୍ୟକତା ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇଥିଲେ। ସମସ୍ତେ ଯୋଗଦାନ ଦେଇ 100ଟି ଚାରା ରୋପଣ କରିଥିଲେ। ଜୁନାଗଡ଼ରୁ ରାକେଶ ବେଦଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।
ଶ୍ରୀ ସତ୍ୟସାଇ ସେବା ସଂଗଠନ ଭାରତ ଓଡ଼ିଶା ତରଫରୁ କଳାହାଣ୍ଡି ଶ୍ରୀ ସତ୍ୟସାଇ ସେବା ସମିତି ହିଙ୍ଗଲିଭେଲି ଜୁନାଗଡ଼, ଶ୍ରୀ ସତ୍ୟସାଇ ଭଜନ ମଣ୍ଡଳୀ ବ୍ରାହ୍ମଣଗୁଡ଼ିଆ ତରଫରୁ ଆମର ଯେଉଁ ସାଇ ସବୁଜିମା କାର୍ଯ୍ୟକ୍ରମ ଅଛି, ତାକୁ ଆମେ ଆଜି ଏଇ ଲୁହାକେନି ଡଙ୍ଗରରେ ଅନୁଷ୍ଠିତ କରୁଛୁ। ସବୁ ଭାଇ ଭଉଣୀମାନେ ସାହାଯ୍ୟ କରୁଛନ୍ତି। ବିଶ୍ୱକୁ ସବୁଜ ରଙ୍ଗ କରିବା ପାଇଁ ଯେଉଁ ପ୍ରୟାସ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟିତ। ଯେଉଁ ଜାଗାମାନଙ୍କରେ ଖାଲି ସ୍ଥାନ ଅଛି, ସେମାନେ ଆମେ ସମସ୍ତେ ଚେଷ୍ଟା କରି ସେଠି ଆମେ ବୃକ୍ଷ ଲଗାଇବା ଓ ବିଶ୍ୱର ଯେଉଁ ବର୍ତ୍ତମାନ ଅସନ୍ତୁଳିତ ପରିବେଶ ହେଇଛି, ତାକୁ ସନ୍ତୁଳିତ କରିବା। ଜୟ ସାଇରାମ।
ସର୍ବେଶ୍ୱର ଗହିର, ବନରକ୍ଷୀ, ଜୁନାଗଡ଼ ବିଟ୍। ବର୍ତ୍ତମାନ ପରିବେଶର ଯେଉଁ ତ୍ରାହି ତ୍ରାହି ଆର୍ତ୍ତନାଦ ଚାଲିଛି, ଏହି ଆନୁକୂଲ୍ୟରେ ଏହାକୁ ପ୍ରତିହତ କରିବା ପାଇଁ ଆମର ସମାଜସେବୀ ନାୟକ ବାବୁ ଏବଂ ସାଇ ସମାଜ ବ୍ରାହ୍ମଣୀଗୁଡ଼ା ଯୁବକ ସଂଘ ତରଫରୁ ଯେଉଁ ବରିଷ୍ଠ କାମ, ବିଶିଷ୍ଟ କାମ, ଯେଉଁ ଗଛରୋପଣ, ବୃକ୍ଷରୋପଣ ପାଇଁ ଯେ କରାଯାଇଛି, ତାହା ବାସ୍ତବରେ ଅତୁଳନୀୟ। ଆର୍ ଏହା ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ମଧ୍ୟ। ଏହି ବୃକ୍ଷ ହିଁ ଆମର ଜୀବନ। ଏହାର ଦାୟିତ୍ୱ ଏବଂ ସଂରକ୍ଷଣ ସମାଜ ପାଇଁ ଅନିବାର୍ଯ୍ୟ ଅଟେ।
ଲକ୍ଷ୍ମୀକାନ୍ତ ନାୟକ, ସମାଜସେବୀ। ଆଜି ଆମର ଏଇ ଲୁହାଖଇନ ଡଙ୍ଗରିରେ ବ୍ରାହ୍ମଣୀଗୁଡ଼ା ଠାରେ ସାଇ ସଂସ୍ଥା ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଇଭଳିଆ ସବୁ ଜାଗାରେ ହେବା କଥା, କାହିଁକି ପରିବେଶ ସନ୍ତୁଳନ ରଖବାର୍ ଲାଗି ସମସ୍ତଙ୍କୁ ଏହି ପ୍ରୟାସ ଜାରି ରଖବାର ଜରୁରୀ।